ଦେଶଭକ୍ତିର ଅଭାବରୁ ଏ ଦେଶ ଖଣ୍ଡ ଖଣ୍ଡ ହେଇଛି। ସ୍ୱାଧୀନତା ପୂର୍ବ ଦିନ ଦେଶ ଖଣ୍ଡିତ ହେଇଗଲା, ଆଗରୁ ବି ଅନେକ ଥର ଖଣ୍ଡିତ ହେଇଛି। ଆମ ଦେଶରୁ ପାକିସ୍ତାନ, ବାଂଲାଦେଶ ଚାଲିଗଲା, ନେପାଳ, ଶ୍ରୀଲଙ୍କା, ତିବ୍ବତ, ମ୍ୟାଁମାର, ଆଫଗାନିସ୍ତାନ ଏସବୁ ଭାରତରେ ଥିଲା। ଦେଶଭକ୍ତିର ଅଭାବ କାରଣରୁ, ଏକାତ୍ମତାର ଅଭାବରୁ ଏସବୁ ଖଣ୍ଡିତ ହେଇଛି। ଆମ ସେନାମାନଙ୍କୁ ଆକ୍ରମଣ କରୁଛନ୍ତି ଏଇଥିପାଇଁ ଯେ ଦେଶଭକ୍ତିର ଅଭାବ ରହିଛି। ତେଣୁ ଦେଶଭକ୍ତିର ଜୁଆର ସୃଷ୍ଟି କରିବା ପାଇଁ ଯେମିତି National War Memorial, National Police Memorial ହେଲା, ସେମିତି ମୋ ମାଟି ମୋ ଦେଶ କାର୍ଯ୍ୟକ୍ରମ ହେଲା। ଏ ମାଟିର ମହତ୍ଵ ବିଷୟରେ, ଏ ମାଟିର ସୌରଭ ବିଷୟରେ, ଏ ମାଟିର ଗାରିମା ବିଷୟରେ ଦେଶବାସୀଙ୍କୁ ଅବଗତ କରାଇବା ଉଦ୍ଦେଶ୍ୟରେ ଏକ କାର୍ଯ୍ୟକ୍ରମ ମାନ୍ୟବର ମୋଦିଜୀ ଘୋଷଣା କଲେ। ଦେଶର କୋଣ ଅନୁକୋଣରୁ ପ୍ରତ୍ୟେକଙ୍କ ଘରୁ ମାଟି ସଂଗ୍ରହ ହେଲା, ବିଭିନ୍ନ ସ୍ଥାନରେ ଗଛ ଲଗାଗଲା। ସ୍ୱାଧୀନତାର ଅମୃତ ମହୋତ୍ସବ ମାନେ 75 ବର୍ଷ ପୂର୍ତ୍ତିର ବିଭିନ୍ନ କାର୍ଯ୍ୟକ୍ରମ ଭିତରୁ ଇଏ ଗୋଟିଏ କାର୍ଯ୍ୟକ୍ରମ। ଗାଁ ଗାଁରେ ଶହୀଦମାନଙ୍କ ନାମ ଲେଖାଯାଇକି ଫଳକ ତିଆରି ହେଲା, ଅମୃତ ବାଟିକା ତିଆରି ହେଲା ଏବଂ ଆଜି ଏ ମାଟି ଯାଉଛି। ସାରା ଦେଶରୁ ଏ ମାଟି ଆସିଥିବ। 30 ତାରିଖ ଏବଂ 31 ତାରିଖ 2 ଦିନ ଧରିକି ସେଠି ଉତ୍ସବ ହେବ। ପ୍ରାୟ 8-10 ହଜାର ଗଛ ଲଗାଯିବ। 7500 ବ୍ଲକରୁ 7500 ମାଟି କଳସୀ, 7500 ଗଛ ଲଗାଯିବ। ପୁଣି ନଗରାଞ୍ଚଳ ମାନଙ୍କରୁ ଯାହା ଆସିଥିବ ସେ ଲଗାଯିବ। ଇଏ ଗୋଟେ ଐତିହାସିକ ସ୍ମାରକୀ ହେବ ଏବଂ ଏକ ନୂତନ ପରିବର୍ତ୍ତନ, ଐତିହାସିକ ପରିବର୍ତ୍ତନର ଆମେ ସମସ୍ତେ ସାକ୍ଷୀ ଏବଂ ଅଂଶୀଦାର ହେଉଛୁ। ସାରା ଦେଶରେ ଦେଶପ୍ରେମର ଜୁଆର ସୃଷ୍ଟି କରିବା ଏହାର ଲକ୍ଷ୍ୟ। ଯେମିତି ଷ୍ଟାଚ୍ୟୁ ଅଫ୍ ୟୁନିଟିରେ ପ୍ରତି ଗାଁରୁ ଫାଳ ଯାଇଥିଲା, ଯିଏ ଯାଉଛି ସେ ଦେଖୁଛି ଯେ ମୋ ଗାଁର ଫାଳ ବି ଏଥିରେ ଲାଗିଛି। ଏ belongingness, a sense of propriety ତାର ଆସୁଛି। ଠିକ୍ ସେପରି ଏ ଅମୃତ ବାଟିକାକୁ ଦେଖିଲା ବେଳେ ପ୍ରତ୍ୟେକ ଦେଶବାସୀ ଗର୍ବ କରିବେ ଯେ ମୋ ଘରର ମାଟି ମଧ୍ୟ ଏଇ ପାବନ ସ୍ଥଳୀରେ ଅଛି। ଏଇ ଗର୍ବବୋଧ, ଏଇ ନ୍ୟାସନାଲ ପ୍ରାଇଡର ଜାଗରଣ କରିବା ପାଇଁ, ଦେଶପ୍ରେମର ଜାଗରଣ କରିବା ପାଇଁ।
ଦେଖନ୍ତୁ, ମେରା ମାଟି ମେରା ଦେଶ ଯେଉଁ ଚିନ୍ତାଧାରା ନେଇକି ପ୍ରଧାନମନ୍ତ୍ରୀ କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି, ନିଶ୍ଚିତ ଭାବରେ ତାଙ୍କୁ ଧନ୍ୟବାଦ ଦେବା କଥା। ଏବଂ ବିଶେଷ କରି ସାରା ଭାରତ ବର୍ଷରୁ ଯେଉଁଭଳି ଭାବେ ସବୁ ଜାଗାରୁ ମାଟି ଯାଇକି ଦିଲ୍ଲୀ ପହଞ୍ଚୁଛି, ଆମେ ବି ସୌଭାଗ୍ୟ ଆମର ଯେ ଆମର ଓଡ଼ିଶା ମାଟିରୁ 314 ବ୍ଲକରୁ ପ୍ରାୟ ସବୁ ଜାଗାରୁ ଯେଉଁ ବୀର ଯବାନ ମାନେ ଶହୀଦ ହେଇଛନ୍ତି, ଯେଉଁ ଲଢ଼ୁଆ ଆମର ସ୍ୱାଧୀନତା ସଂଗ୍ରାମୀ ମାନେ ଦେଶ ପାଇଁ ଶହୀଦ ହେଇଛନ୍ତି, ଦେଶ ପାଇଁ ଜୀବନ ଦେଇଛନ୍ତି, ସମସ୍ତଙ୍କ ଜାଗାରୁ, ସମସ୍ତଙ୍କ ଗାଁରୁ ମାଟି ଆଜି ଯାଉଛି। ସେଥିପାଇଁ ଗତକାଲି ରାଜ୍ୟ ସରକାରଙ୍କ ତରଫରୁ ବି ଗୋଟେ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ସେମାନଙ୍କୁ ସ୍ୱାଗତ କରାଯାଇଥିଲା, କଳସକୁ ସ୍ୱାଗତ କରାଯାଇଥିଲା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ। ଆଜି କେନ୍ଦ୍ରମନ୍ତ୍ରୀ ଏବଂ ଅନ୍ୟାନ୍ୟ ସାଂସଦ ବିଧାୟକମାନଙ୍କ ଉପସ୍ଥିତିରେ ଆଜି ଫ୍ଲାଗ ଅଫ୍ କରାହେଲା। ଟ୍ରେନରେ ଆଜି ସବୁ କଳସ ଓଡ଼ିଶା ଛାଡ଼ିଲା, ଓଡ଼ିଶାରୁ ଗଲା। ନିଶ୍ଚିତ ଭାବରେ ଏଇଟା ବହୁତ ଖୁସିର କଥା, ସୌଭାଗ୍ୟର କଥା ଯେ ଦିଲ୍ଲୀଠାରେ ଗୋଟେ ଏମିତି ଜାଗାରେ ଗୋଟେ ସ୍ତମ୍ଭ ତିଆରି ହେବ ବା ତାକୁ ଗୋଟେ ଚିରଦିନ ପାଇଁ ମନେ ରଖିଲା ଭଳିଆ ଯେଉଁ ଚିନ୍ତାଧାରା କରିଛନ୍ତି ଏଇଟା, ସେଥିପାଇଁ ଆମେ ପୁଣି ଥରେ ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦ ଦେବା ଏବଂ ସବୁ ଦେଶର ସବୁ ବର୍ଗର ସବୁ ଲୋକଙ୍କୁ ନେଇକି ଏକତାରେ ବାନ୍ଧି ରଖିବା ପାଇଁ ଯେଉଁ ପ୍ରୟାସ କରାହେଇଛି, ସେ ନିଶ୍ଚିତ ଭାବରେ ଧନ୍ୟବାଦର ପାତ୍ର।
ସାର୍, କାଲି ମୁଖ୍ୟମନ୍ତ୍ରୀ ମୋ ମାଟି ମୋ ଦେଶ କାର୍ଯ୍ୟକ୍ରମ କରିଛନ୍ତି, ରାଜ୍ୟ ସରକାରଙ୍କ ପକ୍ଷରୁ ମଧ୍ୟ ପ୍ରତିନିଧି ଯାଉଛନ୍ତି, ଏଟାକୁ କେମିତି ଦେଖୁଛନ୍ତି? ରାଜ୍ୟ ସରକାର ବି ଏହାକୁ ସମର୍ଥନ କରୁଛନ୍ତି?
ନିଶ୍ଚିତ ଭାବରେ ଏଇଟା ଆମର ଦେଶର କଥା ହୋଇଛି, ଏଇଟା କୌଣସି ଦଳର କଥା ନୁହେଁ, ଏଇଟା ଦେଶର କଥା। ସେଥିପାଇଁ ରାଜ୍ୟ ସରକାର ବି ଏଟାକୁ ପୂର୍ଣ୍ଣ ସହଯୋଗ କରୁଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ଉପସ୍ଥିତ ରହି ଗତକାଲି ଆକୁ ସ୍ୱାଗତ କରିଥିଲେ ଏବଂ ସେ ବି ଫ୍ଲାଗ ଅଫ୍ କରିଥିଲେ। ଏବଂ ଆକୁ ଆମେ କୌଣସି ରାଜନୈତିକ ଦୃଷ୍ଟିରେ ଦେଖିବା କଥା ନାହିଁ, ଏଇଟା ଆମର ଦେଶର କଥା, ଦେଶ ମା ମାଟିର କଥା। ସେଥିପାଇଁ ଆମେ ସମସ୍ତେ ଏହାକୁ ସହଯୋଗ କରିବା ଏବଂ ଆଶା କରିବା ଗୋଟେ ସୁନ୍ଦର ଭବ୍ୟ ଏ ଯେଉଁ ମାଟି ଗୁଡ଼ାକ ଯାଉଛି, ତାର ଗୋଟେ ଏମିତି ଜିନିଷ ତିଆରି ହଉ ଦିଲ୍ଲୀରେ, ଯୁଗ ଯୁଗ ଆଗାମୀ ପିଢ଼ି ବି ସେଟା ଜାଣିବେ, ବୁଝିବେ ଯେ ଆମ ଦେଶର ସବୁ ଜାଗାରୁ ମାଟି ଆସିଥିବା ସେ ମାଟିରେ ତିଆରି
କାର୍ଯ୍ୟକ୍ରମ।